ରାଜ୍ୟରେ ସଡ଼କ ଦୁର୍ଘଟଣାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟର ବାଣିଜ୍ୟ ଓ ପରିବହନ ବିଭାଗ ନିରାକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭିସି ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରେ ଦିଶା 3 ପ୍ରକଳ୍ପରେ ବ୍ରହ୍ମପୁର ତପ୍ତପାଣି ଜାତୀୟ ରାଜପଥର 326ର 52 କିଲୋମିଟର, ବ୍ରହ୍ମପୁର ଭଞ୍ଜନଗର ଜାତୀୟ ରାଜପଥ 59 157ର 80 କିଲୋମିଟର। ସେହିପରି ଦିଶା 2ରେ ଗିରିସୋଲାଠାରୁ ରାମେଶ୍ୱର ଜାତୀୟ ରାଜପଥ 16, ଗିରିସୋଲାଠାରେ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଏମ୍ସି ସମ୍ମିଳନୀ କକ୍ଷ ଓ ଗଞ୍ଜାମ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଞ୍ଜାମର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ ଯୋଗ ଦେଇଥିଲେ। ଏଭଳି ପ୍ରକଳ୍ପ ଦ୍ୱାରା ରାଜ୍ୟରେ ସଡ଼କ ଦୁର୍ଘଟଣା କମିବା ସହ ଲୋକେ ସଚେତନ ହେବେ। ସେହିପରି ଚୋରି ଡକାୟତି ରୋକିବା ନିମନ୍ତେ ମଧ୍ୟ ଏହି ପ୍ରକଳ୍ପ ସହାୟକ ହେବ। ଯେଉଁମାନେ ଟ୍ରାଫିକ୍ ନିୟମ ତଥା ପରିବହନ ବିଭାଗର ନିୟମ ପାଳନ କରୁନାହାନ୍ତି, ସେମାନେ ମଧ୍ୟ ସାବାଡ଼ ହେବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସମ୍ପାଦକ ରଞ୍ଜିତ କୁମାର ପଣ୍ଡାଙ୍କ ସମେତ ବହୁ ଟ୍ରକ୍ ମାଲିକ ଓ ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ନିର୍ବାଚନ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କଥା ଦେଇଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା ରଖିଲେ। ଆଜି ଦିଶା 3ର ଶୁଭାରମ୍ଭ ନାଇଁ, ଆଜି ଶୁଭ ଦିଆହେଲା। ତା ଦ୍ୱାରା ବ୍ରହ୍ମପୁର ଟୁ ଭଞ୍ଜନଗର, ବ୍ରହ୍ମପୁର ଟୁ ତପ୍ତପାଣି କ୍ୟାମେରା ଲାଗିବ, ଯାହାଦ୍ୱାରା କି ସ୍ପିଡ କଣ୍ଟ୍ରୋଲ ହେବ ଆଉ ଟ୍ରିପଲ ରାଇଡ୍ କଣ୍ଟ୍ରୋଲ ହେବ ଆଉ ଆକ୍ସିଡେଣ୍ଟ ଯେଉଁ କମେଇବାକୁ ଯେଉଁ ପ୍ରଧାନମନ୍ତ୍ରୀ ୱାର୍ଡ ଦେଇଥିଲେ, ଆଜି ସେ କଥାଟା ରଖିଲେ। ଆଉ ଏଠି ଆଉ ଗୋଟେ ଆଶୀର୍ବାଦ ଅଛି, ଏ କ୍ୟାମେରା ଲାଗୁ ଆଉ ଗୋଟେ କ୍ରାଇମ୍ ଡିଟେକ୍ସନ ବି ପୋଲିସ ସହାୟତା ହେବ। ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ।
ଆଜି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ project inauguration honourable CM sir inauguration କରିଛନ୍ତି। ଆଉ ଆଜିର ଫାଷ୍ଟ ଗେଟ୍ରେ ଯୋଉ ଦିଶା ପ୍ରୋଜେକ୍ଟ ଅଛି, ଦିଶା ପ୍ରୋଜେକ୍ଟରେ ଯୋଉ କ୍ୟାମେରା ଲାଗିବ ଆମର ବ୍ରହ୍ମପୁର ଠାରୁ ତପ୍ତପାଣି ଘାଟି ପର୍ଯ୍ୟନ୍ତ ଆଉ ବ୍ରହ୍ମପୁର ଭଞ୍ଜନଗର, ଯୋଉଟା କି ଗୋଟେ ହେଲା 52 କିଲୋମିଟର, ଗୋଟେ ହେଲା 80 କିଲୋମିଟର, ତ ପୁରା କ୍ୟାମେରା ଲାଗିବ, ଯୋଉଟା କି ସ୍ପିଡ ଯୋଉ ମୁଖ୍ୟତଃ ଯୋଉ ଆକ୍ସିଡେଣ୍ଟ ହଉଛି ସ୍ପିଡ ପାଇଁ, ସେ ସ୍ପିଡ କଣ୍ଟ୍ରୋଲ ହବ, ଯାହାଦ୍ୱାରା ମଣିଷର ମୂଲ୍ୟବାନ ଜୀବନ ବଞ୍ଚିପାରିବ। ସେଇଟା ହେଲା ମୁଖ୍ୟ ଆମର, ଯୋଉଟା କି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ସେଇଟା, ଯୋଉଟା କି ଏନଫୋର୍ସମେଣ୍ଟ ସ୍ପିଡ ପାଇଁ କମେଇକି କଣ୍ଟ୍ରୋଲ କରିପାରିବେ। ତା ସହିତ କ୍ରାଇମ ବି କଣ୍ଟ୍ରୋଲ ହବ। ଲୋକ ଜାଣିପାରିବେ ଯେ ରୋଡ ଯୋଉ ଆମେ ୟୁଜ କରୁଛନ୍ତି, ଆମେ ଯାହା ବି କ୍ରାଇମ କଲେ ନିଶ୍ଚୟ କ୍ୟାମେରାର ନଜର ଆସିବ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ରଞ୍ଜିତ କୁମାର ପଣ୍ଡା, ସାଧାରଣ ସମ୍ପାଦକ, ଗଞ୍ଜାମ ଟ୍ରକ୍ ମାଲିକ ସଂଘ। ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଖାସ କରି ପରିବହନ ଏବଂ ବାଣିଜ୍ୟ ବିଭାଗ ତରଫରୁ ଆମର ଯୋଉ ଦୁର୍ଘଟଣା ଘଟୁଛି, ଦୈନନ୍ଦିନ ଦୁର୍ଘଟଣାରେ ଅନେକ ଲୋକ ଧନ ଜୀବନ ଦିଟା ଯାକ ଯୋଉ କ୍ଷତି ହେଉଛି, ସେଥିପାଇଁ ସରକାର ଚିନ୍ତିତ ହୋଇ ଗୋଟେ ଅନେକ ଯୋଜନାର ଶିଳାନ୍ୟାସ କଲେ। ତନ୍ମଧ୍ୟରେ ଆମର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆଉ ଆମର ଅଟୋମେଟେଡ ଫିଟନେସ୍ ସେଣ୍ଟର। ଆଉ ସବୁଠୁ ବଡ଼ କଥା ହେଲା, ଅମାନିଆ ଏବଂ ବେଆଇନ ଭାବେ ଯୋଉମାନେ ପିଲାମାନେ ଗାଡ଼ି ଚଲାଉଛନ୍ତି, ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି, ତା ପାଇଁ ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ ହେବ। ସେଥିପାଇଁ ଆମର ଯେତିକି ଆପଣମାନେ ଦେଖୁଥିଲେ ସମସ୍ତେ ଡ୍ରାଇଭର, ସମସ୍ତେ ଆଜି ଅନ୍ୟୁନ 500 ଡ୍ରାଇଭର ଏଇଠି ଉପସ୍ଥିତ ଅଛନ୍ତି।
କେତେ ଡ୍ରାଇଭର ସଂଘ ଆସିଥିଲେ ଆପଣଙ୍କ?
ତତ୍ ସହିତ ଆମର ଟ୍ରକ୍ ମାଲିକ ସଂଘ ତରଫରୁ ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥାଇ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଶିଳାନ୍ୟାସ ହେଲା, ସେଥିରେ ଭର୍ଚୁଆଲ ମାଧ୍ୟମରେ ଆମର ସଂଘରେ ମଧ୍ୟ ଏହା ଉଦ୍ଘାଟନ କରାଗଲା। ମୁଁ ଭାବୁଛି ଆକ୍ସିଡେଣ୍ଟ କମିବା ପାଇଁ କେବଳ ସରକାରଙ୍କର ପ୍ରଚେଷ୍ଟା, ସଂଘମାନଙ୍କର ପ୍ରଚେଷ୍ଟା ନାହିଁ, ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ଅଛି। ସେ ଦାୟିତ୍ୱ ନିଜେ ଆମ ହାତରେ ଆମ ଜୀବନ ଅଛି। ଆମେ ଘରୁ ବାହାରିଲା ବେଳକୁ ଯେମିତି ଆମେ ଚିନ୍ତା କରୁଛେ ଆସିକି ଘରେ ମା ହଉ, ସ୍ତ୍ରୀ ହଉ, ଭାଇ ହଉ, ଭଉଣୀ ହଉକୁ ମୁହଁ ଦେଖେଇବା, ତେଣୁ ଆମର ଦାୟିତ୍ୱ ଆମେ ପାଳନ କରିବା, ଆଉ ବାକି ସରକାରଙ୍କ ଉପରେ ଛାଡ଼ିବା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।